ସ୍ୱାସ୍ଥ୍ୟ ବିଭାଗକୁ ଘାରିଛି ଶନି ଦଶା। ଲମ୍ବା ସମୟ ପାଇଁ ଅଫିସରଙ୍କୁ ଦିଆଯାଉନି ଦାୟିତ୍ୱ। ବିଭାଗରେ ଦକ୍ଷ ଅଫିସରଙ୍କ ସ୍ଥାନ ନାହିଁ। ସାଲିସ ନ କରିବାରୁ ହେଉଛନ୍ତି କି ବଦଳି? କୋଭିଡ ଗଣିତରେ ଫେଲ୍ ମାରୁଛନ୍ତି କି ଅଫିସର? କୋଭିଡ ପରଠୁ ସ୍ୱାସ୍ଥ୍ୟ ବିଭାଗ ପାଇଲାଣି 4 ବସ୍। ଚର୍ଚ୍ଚାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟପ ପୋଷ୍ଟ। କୋଭିଡ ପରଠୁ ଲମ୍ବା ସମୟ ଧରି ନିର୍ଦ୍ଦିଷ୍ଟ ଅଫିସର ରହିପାରୁନାହାନ୍ତି। କେଉଁଠି ସମସ୍ୟା ରହୁଛି? ଅନେକ ଦକ୍ଷ ଅଫିସରଙ୍କୁ ବସାଯାଉଛି, ପୁଣି ମାସ କେଇଟା ପରେ ସେମାନଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଉଛି। କୋଭିଡ ସମୟ ଭିତରେ ବିଭାଗରେ ନିଯୁକ୍ତି ପାଇଲେଣି 4 ଜଣ ଅଫିସର। ଶେଷ ଥର ପାଇଁ 4 ବର୍ଷ କାଳ କମିଶନର କମ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ପାଇଥିଲେ 1996 ଆଇଏଏସ୍ ଅଫିସର ପ୍ରମୋଦ ମେହେର୍ଦ୍ଦା। 29 ନଭେମ୍ବର 2016ରେ ସେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଥିଲେ। ହେଲେ କୋଭିଡ ଆସିବାର ମାତ୍ର ମାସ କେଇଟାରେ ତାଙ୍କୁ ବଦଳି କରିଦିଆଗଲା। ଜାନୁଆରୀ 2020ରେ ତାଙ୍କୁ ବଦଳି କରି ତାଙ୍କ ସ୍ଥାନରେ ନିକୁଞ୍ଜ ବିହାରୀ ଧଳଙ୍କୁ ଦିଆଗଲା ଦାୟିତ୍ୱ। କୋଭିଡ ପରିଚାଳନା ବେଳେ ହଠାତ୍ କାହିଁକି ତାଙ୍କୁ ବଦଳି କରାଗଲା, ସେତେବେଳେ ଏହାକୁ ନେଇ ଅନେକ ପ୍ରଶ୍ନ କରିଥିଲେ। ନୂଆ ସଚିବ ନିକୁଞ୍ଜ ଧଳଙ୍କ ନେତୃତ୍ୱରେ ବିଭାଗ କୋଭିଡ ମୁକାବିଲା କରୁଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା ବେଳେ ସରକାର ହଠାତ୍ 2020 ମେ ମାସରେ ନିକୁଞ୍ଜଙ୍କ କ୍ଷମତା ସଂକୁଚିତ କଲେ। ଦାୟିତ୍ୱ ନେବାର 6 ମାସ ହୋଇନି, ତାଙ୍କ ଉପରେ ଜଣେ ଏସିଏସ୍ ପାହ୍ୟାର ଅଫିସରଙ୍କୁ ବସାଗଲା। ଦାୟିତ୍ୱ ନେଇଥିଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବାର କିଛିଦିନ ପରେ ନିକୁଞ୍ଜଙ୍କୁ ବଦଳି କରାଗଲା ଆଉ ପ୍ରଦୀପ୍ତ ଏକାକୀ ସର୍ବେସର୍ବା ହୋଇଥିଲେ। 1988 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ବେଶ୍ ଜଣାଶୁଣା। ଅନେକ ଗୁରୁଦାୟିତ୍ୱ ସେ ସମ୍ଭାଳି ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ହେଲେ ହଠାତ୍ ପ୍ରଦୀପ୍ତ ସେପ୍ଟେମ୍ବର 14ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟିରେ ଗଲେ, ଯାହାକି ପାୱାର କରିଡରରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା। ହାଇକୋର୍ଟଙ୍କ ନିକଟରେ କୋଭିଡ ମୃତ୍ୟୁ ନେଇ ବିଭାଗ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ସେଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ କୋର୍ଟ। ଯଦିଓ ଏକଥା କୁହାଯାଉଛି, ତେବେ ବାସ୍ତବ କଥା କିନ୍ତୁ ଅଲଗା। ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ ନେଇ ଏକ ଆଇଏଏସ୍ ଗୋଷ୍ଠୀ ସହ ତାଙ୍କର ମତାନ୍ତର ହୋଇଥିଲା। ଶେଷରେ କୋଭିଡ ମୁକାବିଲା ପାଇଁ ଦିନରାତି ଏକ କରିଦେଇଥିଲେ। ବାସ୍, ଏହା ପରଠୁ ସେ ନିଜ ଆଡୁ ଓହରି ଯାଇଥିବା କୁହାଯାଉଛି। ଏପରିକି ତାଙ୍କୁ ପାୱାର କରିଡର ବାହାରକୁ ପଠାଇ ଓଏଫଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ତାଙ୍କ ସ୍ଥାନ ନେଇଥିଲେ ଆର୍.କେ. ଶର୍ମା। ଏବେ ଶର୍ମାଙ୍କୁ ଏସିଏସ୍ ପାହ୍ୟା ଦେଇଛନ୍ତି ସରକାର। କୋଭିଡ ସମୟରେ ମୃତ୍ୟୁ ସଂକ୍ରାନ୍ତୀୟ ତଥ୍ୟ ହେଉ କି ମେଡିକାଲ ସେଣ୍ଟର ନିର୍ମାଣ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ, ସବୁଥିରେ ଅନିୟମିତତା ଅଭିଯୋଗ ହୋଇଆସିଛି। ଏଥିପାଇଁ ଅନେକ ଅଫିସର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଯିଏ କଥା ନ ଶୁଣିଲା ତାର ବଦଳି। ଫଳରେ ବିଭାଗ ଅନେକ ଅଫିସରଙ୍କୁ ଦୂରେଇ ଦେଇଛି। Bureau report, Odisha reporter.